କାହିଁକି ଚିହିଁକି ଉଠିଲେ ଡେଲାଙ୍ଗ ବ୍ଲକ ବିଡ଼ିଓ? ଡେଲାଙ୍ଗ କୋଠବାଡ଼ ପଞ୍ଚାୟତ କଥା ଶୁଣି କାହିଁକି ନିଜ ସିଟ୍ରୁ ଉଠି ନିଜ ପତିଆରା ନିଜେ ବଖାଣିଲେ? ବିନା ପରମିଶନରେ କେମିତି ବିଡ଼ିଓଙ୍କ କାର୍ଯ୍ୟାଳୟକୁ ପ୍ରବେଶ କଲେ ବୋଲି ସାମ୍ବାଦିକମାନଙ୍କୁ କଲେ ପ୍ରଶ୍ନ। କେବଳ ପ୍ରଶ୍ନ କଲେ ନାହିଁ, ଥାନା ବାବୁଙ୍କ ଧମକ ଦେଇ ଥାନାରେ ପୂରେଇ ଦେବାର ମଧ୍ୟ ଦେଲେ ଧମକ। ସୂଚନା ଅନୁଯାୟୀ, ଡେଲାଙ୍ଗ ବ୍ଲକ କୋଠାବାଡ଼ ସରପଞ୍ଚ ଦୀପକ କୁମାର ସାହୁ ସାମ୍ବାଦିକ ସମ୍ମିଳନୀ କରି ପଞ୍ଚାୟତ ବିକାଶରେ ଡେଲାଙ୍ଗ ବ୍ଲକ ବିଡ଼ିଓ ଓ ଜେଇ ବାଧକ ସାଜୁଥିବା ଅଭିଯୋଗ କରିଥିବା ବେଳେ, ଗତ 2 ବର୍ଷ ଧରି ଅନେକ ଯୋଜନା କାର୍ଯ୍ୟକାରୀ ହୋଇଥିଲା ବେଳେ ଏହାର ବିଲ୍ ପେମେଣ୍ଟ କରାଯାଉନଥିବା ଅଭିଯୋଗ କରି ଏହାର ସମାଧାନ କରାନଗଲେ ସରପଞ୍ଚ ସମେତ ନାୟବ ସରପଞ୍ଚ ଓ ୱାର୍ଡ ସମିତି ସଭ୍ୟ ସମୂହ ଇସ୍ତଫା ଦେବା ପାଇଁ ଚେତାବନୀ ଦେଇଥିଲେ। ଉକ୍ତ ଘଟଣାରେ ବିଡ଼ିଓଙ୍କ ମତାମତ ପାଇଁ ସାମ୍ବାଦିକ ବିଡ଼ିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ କୋଠାବାଡ଼ ପଞ୍ଚାୟତ ଶୁଣୁ ଶୁଣୁ ସାମ୍ବାଦିକଙ୍କ ଦୁର୍ବ୍ୟବହାର କରିବାକୁ ପଛାଇ ନଥିଲେ। ଜନସାଧାରଣଙ୍କ ପାଇଁ କାମ କରିବାକୁ ଆସିଥିବା ବାବୁଙ୍କର ବ୍ୟବହାରରେ ଦୈନନ୍ଦିନ ସାଧାରଣ ଲୋକ ଅତିଷ୍ଠ ହେଉଥିବା ବେଳେ ବାବୁଙ୍କର କୁଆଡ଼େ ତୃତୀୟ ମହଲାରେ ହାତ ଥିବାରୁ ଏଭଳି ରୋବାବ ଦେଖାଉଥିବା ଚର୍ଚ୍ଚା ଜୋର ଧରିଛି। ଗତ କିଛି ଦିନ ତଳେ ଭୁବନେଶ୍ୱର ଭରତପୁର ଘଟଣା ପାଇଁ ରାଜ୍ୟ ବଦନାମ ହେଉଥିବା ବେଳେ ବ୍ଲକ ବିଡ଼ିଓଙ୍କ ଏଭଳି ବ୍ୟବହାର ପାଇଁ ଡେଲାଙ୍ଗ ଚର୍ଚ୍ଚାକୁ ଆସିବ ବୋଲି କୁହାଯାଉଛି।
ସୌମ୍ୟରଞ୍ଜନ ରାଉତ, ଅରିସଲ ଗ୍ରାମ ପଞ୍ଚାୟତ। ଆଜ୍ଞା, ଅରିସଲ ଗ୍ରାମ ପଞ୍ଚାୟତରେ ଖଣ୍ଡିମଙ୍ଗଳପୁର ହାଇସ୍କୁଲର ଗୋଟେ 5D କାମ ମୁଁ ଆଜକୁ 7-8 ମାସ ହେଲାଣି କରିଆସୁଛି। ବର୍ତ୍ତମାନ ଏବେ ସରକାର ଆସିବା ପରେ ମୁଁ ମୋର ବିଲ୍ ପତ୍ର ପ୍ରୋବ୍ଲେମ୍ କଲେ। ପ୍ରୋବ୍ଲେମ୍ କଲେ ଭିତରେ ମୁଁ ଲିଖିତ ଆକାରରେ ଆଜ୍ଞା ବିଡ଼ିଓଙ୍କୁ ଜଣାଇଥିଲି। ମୋତେ କହିଥିଲେ ଯେ 30 ତାରିଖ ଦିନ ଆସିବା ପାଇଁ। 30 ତାରିଖ ଦିନ ମୁଁ ଯେତେବେଳେ ଗଲି ତାଙ୍କୁ ମୁଁ କହିଲି, ଆଜ୍ଞା, କ'ଣ ପାଇଁ ମୋର ବିଲ୍ ପତ୍ର ହେଉନି, ମୋ କାମ କ'ଣ ପାଇଁ ଅଟକେଇଛନ୍ତି, ମୁଁ କାହିଁ କରିବା ପାଇଁ ମନା କରିଛନ୍ତି? ନା, ମୁଁ ଆଜ୍ଞା କିଛି କହିପାରିବିନି, ଆଉ ଆପଣ ଯାଇକରି ବିଧାୟକକୁ ଦେଖା ହୁଅନ୍ତୁ, ବେଟର୍ ହେବ, ତାଙ୍କ ସହିତ ସେଟଲମେଣ୍ଟ ହୁଅନ୍ତୁ। ମାନେ ଡାଇରେକ୍ଟଲି ନ କହିଲେ ବି ଇନଡାଇରେକ୍ଟଲି କହୁଛନ୍ତି ସେମାନେ ଯେ ତୁମେ ଯାଇକି ବିଧାୟକଙ୍କ ସହିତ ସେଟଲମେଣ୍ଟ ହୁଅ ବୋଲି। ବିଡ଼ିଓ ମହାଶୟ କହୁଛନ୍ତି କି, ବିଡ଼ିଓ ମହାଶୟ ଆମର ଯେଉଁ କ୍ଷିତୀଶ ବେହେରା, ଡେଲାଙ୍ଗ ବିଡ଼ିଓ। ସେଇ ତ କଥା, ଆମ କାମର ଅଥରିଟି ହେଉଛନ୍ତି ବିଡ଼ିଓ। ମୁଁ ବିଡ଼ିଓ ମହୋଦୟଙ୍କୁ ଅନୁରୋଧ କରିବାରୁ, ଲିଖିତ ଆକାରରେ ଅଭିଯୋଗ କରିବାରୁ ନ ଶୁଣିକି ସିଏ ମୋତେ କହୁଛନ୍ତି ଯେ ବର୍ତ୍ତମାନ ମୁଁ କିଛି କରିପାରିବି ନାହିଁ, ମୁଁ ନିରୁପାୟ, ବର୍ତ୍ତମାନ ତୁମେ ଯାଇକି ବିଧାୟକଙ୍କୁ ଦେଖା ହୁଅନ୍ତୁ, ବିଧାୟକ ଯଦି କହିବେ ତାହେଲେ ମୁଁ ବିଲ୍ ପତ୍ର କରିବି କି ତୁମକୁ କାମ କରିବା ପାଇଁ ସ୍ୱୀକୃତି ଦେବି। ଆଜ୍ଞା, ଶିକ୍ଷା ଅନୁଷ୍ଠାନରେ ସେଠି ଆମ ଯେଉଁ ଶିକ୍ଷା ଅନୁଷ୍ଠାନ କାମ ହେଉଛି, ତା ଭିତରେ ରାଜନୀତି ବି ପୁରେଇଲଣି। ରାଜନୀତି ବସେଇକି ଜାଣି ଶୁଣିକି ମୋତେ ବ୍ଲେମ୍ କରିବା ପାଇଁ, ହଇରାଣ କରିବା ପାଇଁ ଉଦ୍ଦେଶ୍ୟ। ମୋର ଆଜ୍ଞା ବିଲ୍ ବି ପଡ଼ିକି ଅଛି, 10-15 ଲକ୍ଷ ଟଙ୍କା ବିଲ୍ ପଡ଼ିକି ଅଛି। ଯେହେତୁ କି ମୁଁ ଯେଉଁ କାମ କରିଛି, ମୁଁ ହଇରାଣ, ନିଜେ ହଇରାଣ, ଅସୁବିଧାର ସମ୍ମୁଖୀନ ହେଉଛି। ଆଉ ଦାବି ହେଉଛି, ମୋର ଯେତିକି କାମ ଅଛି, 90% କାମ ସରିଯାଇଛି, ଆଉ 10% ଅଛି, ମୁଁ ସେତକ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛି। ଆଉ ମୋର ଯେଉଁ ବିଲ୍ ଯେଉଁ ପଡ଼ିକି ଅଛି, ସେତକ ସୁଚାରୁ ରୂପେ ପାଇବା ପାଇଁ ଚାହୁଁଛି। ପ୍ରଶାସନଙ୍କ ଉପରେ ମୁଁ ଯେତେ ଥର ତାଙ୍କୁ ଦେଖା ହେଉଛି, ଜେଇ ହୁଅନ୍ତୁ କି ଆସିଷ୍ଟାଣ୍ଟ ଏଇ ହୁଅନ୍ତୁ କି ବିଡ଼ିଓ ହୁଅନ୍ତୁ, ତାଙ୍କୁ ଦେଖା ହେଲା ଭିତରେ ସେ ଗୋଟିଏ କଥା କହୁଛନ୍ତି। ଜେଇ ମ୍ୟାଡ଼ାମ୍ ବି କହିଲେ ଯେ ବିଡ଼ିଓଙ୍କୁ ଯାଇକି, ଆକୁ ଏମ୍ଏଲ୍ଏଙ୍କୁ ଯାଇକି ଦେଖା ହୁଅନ୍ତୁ, ବିଧାୟକଙ୍କୁ, ମୁଁ କିଛି କରିପାରିବି ନାହିଁ। ତାମାନେ ଆମେ କାମ କରିବୁ, ଆପଣ ହେଉଛନ୍ତି କାମର ଅଥରିଟି, ଆମେ ଯାଇକରି ବିଧାୟକଙ୍କୁ ଦେଖାହେବୁ କ'ଣ ପାଇଁ? ଆମେ ତ କାମ ଆଜକୁ 8-9 ମାସ ହେଲା କଲା, ବିଧାୟକ ତ ଏବେର ନା, ଆମେ ତାଙ୍କୁ କ'ଣ ପାଇଁ ଦେଖାହେବୁ ଯାଇକି?
ପୁରୀରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।